ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 18 ଫେବୃଆରୀ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ଓଡ଼ିଶା ହେବ ଗ୍ରୋଥ୍ ଇଞ୍ଜିନ୍। ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। 2036ରେ ଓଡ଼ିଶା ଗଠନକୁ ପୂରିବ 100 ବର୍ଷ। 2036 ସୁଦ୍ଧା 500 ବିଲିୟନ ଡଲାରର ଅର୍ଥନୀତି ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି ପାଇଛି। ଅର୍ଥନୈତିକ ଅଭିବୃଦ୍ଧିକୁ ସରକାରଙ୍କ ଫୋକସ୍। ଭିଜନ ଡକ୍ୟୁମେଣ୍ଟରେ ଓଡ଼ିଶା ଦେଶର ତୃତୀୟ ରାଜ୍ୟ। ଓଡ଼ିଶାର ଜିଡିପି 7 ପ୍ରତିଶତରୁ 9.5 ପ୍ରତିଶତକୁ ବୃଦ୍ଧି ଲକ୍ଷ୍ୟ କରାଯାଇଥିବା ଅଭିଭାଷଣରେ କହିଛନ୍ତି ରାଜ୍ୟପାଳ। ଦ୍ୱିତୀୟ ଖବର କାକଟପୁର, ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର 1 କୋଟି ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। ତୃତୀୟ ଖବର ଭୁବନେଶ୍ୱର, ଦିନରେ ଖରା, ରାତିରେ ଶୀତ, ଭୋରରୁ କୁହୁଡ଼ି। ଆଜି ସକାଳ ରାଜ୍ୟର ବିଭିନ୍ନ ସ୍ଥାନରେ ସହ ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଶୂନ ରହିଛି। ରାସ୍ତାଘାଟ ଦିଶୁନଥିବା ବେଳେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। ଏହା ସତ୍ତ୍ୱେ ମଧ୍ୟ ଥଣ୍ଡା କିଛି ମାତ୍ରାରେ ଜାରି ରହିବା ଆକଳନ କରାଯାଉଛି। ଚତୁର୍ଥ ଖବର ବିଜେଡ଼ି। ବିଜେଡ଼ି ପକ୍ଷରୁ ଧାନ ଗାଡ଼ି ସାଙ୍ଗରେ ଧରି ରାଜରାସ୍ତା ଉପରେ ବିରଳ ପ୍ରତିବାଦ କରାଯାଇଛି। ଚାଷୀମାନଙ୍କର ସହଯୋଗରେ ବିଜେଡ଼ି କର୍ମୀମାନେ ଧାନ ବସ୍ତା ମୁଣ୍ଡରେ ମୁଣ୍ଡେଇ ବିକ୍ଷୋଭ ଓ ଶୋଭାଯାତ୍ରା ପ୍ରଦର୍ଶନ କରିଛନ୍ତି। ସରକାରଙ୍କ ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପ ପ୍ରତିବାଦରେ ପୁରୀ ଜିଲ୍ଲା ବିଜେଡ଼ି ସଭାପତି ଉମାକାନ୍ତ ସାମନ୍ତରାୟ ନେତୃତ୍ୱରେ ନିମାପଡ଼ାଠାରେ ଜିଲ୍ଲାସ୍ତରୀୟ ବିକ୍ଷୋଭ ଓ ପ୍ରତିବାଦ ସଭା କରିଛନ୍ତି। ପଞ୍ଚମ ଖବର ଟାଙ୍ଗୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟ କୁହୁଡ଼ିଠାରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ାଉ କରିବା ବେଳେ ଜୁଆଡ଼ି ଖସିଯିବାକୁ ଉଦ୍ୟମ କରି ପୁଲିସକୁ ଭୟଭୀତ କରିବାକୁ ବ୍ଲାଙ୍କ ଫାୟାରିଂ କରିଥିବା ଖବର ମିଳିଛି। ଏହି ଥାନା ଅଧୀନସ୍ଥ କୁଞ୍ଜରୀ କାଜୁ ଜଙ୍ଗଲ ପାହାଡ଼ ତଳି ଅଞ୍ଚଳରେ ବିଶାଳ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଟାଙ୍ଗୀ ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନିର୍ଦ୍ଦେଶରେ ଗଠିତ ଏକ ପୁଲିସ ଟିମ୍ ଚଢ଼ାଉ କରିଥିଲା। ଆଡ୍ଡାରୁ 10,38,500 ଟଙ୍କା, ଏକ ଦାମୀ ଥାର୍ ଗାଡ଼ି, 36ଟି ମୋବାଇଲ ଫୋନ୍, ଚାରୋଟି ମୋଟରସାଇକେଲ ଜବତ କରିବା ସହ 20 ଜଣଙ୍କୁ ଗିରଫ କରିଛି। ଷଷ୍ଠ ଖବର, ଆସନ୍ତା 2 ବର୍ଷ ମଧ୍ୟରେ ଭାରତ ଏଆଇ ଓ ଡାଟା ଭିତ୍ତିଭୂମି କ୍ଷେତ୍ରରେ 200 ବିଲିୟନ ଡଲାରର ନିବେଶ ଆକୃଷ୍ଟ କରିବ ବୋଲି କେନ୍ଦ୍ର IT electronics ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୃଢ଼ୋକ୍ତି ବାଢ଼ିଛନ୍ତି। ଭାରତ ଉପରେ ବିଶ୍ୱ ପ୍ରକଟ କରିଥିବା ଆସ୍ଥା ଓ ନୀତିରେ ସ୍ଥିରତା ଏବଂ ବର୍ଦ୍ଧିତ ପ୍ରତିଭା ଏ କ୍ଷେତ୍ରରେ ସହାୟକ ହେବ। ଏକ ସାକ୍ଷାତକାର ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ଭାରତ 70 ବିଲିୟନ ଡଲାରର ମୂଲ୍ୟ ନିବେଶ ପ୍ରତିଶ୍ରୁତି ପାଇସାରିଛି। ସପ୍ତମ ଖବର, ଶ୍ରୀନଗର ସୁରକ୍ଷା ଏଜେନ୍ସି ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ ଜୈଶ ଏ ମହମ୍ମଦ ସଦସ୍ୟଙ୍କ ଏକ ଗୋଷ୍ଠୀ ଆନ୍ତର୍ଜାତୀୟ ସୀମା ପାର କରି ସଫଳତାର ସହ ଭାରତରେ ଅନୁପ୍ରବେଶ କରିଛନ୍ତି। ଏନେଇ ଜାମ୍ମୁ କାଶ୍ମୀରର ହାଇ ଆଲର୍ଟ ଜାରି ହୋଇଛି। ମଙ୍ଗଳବାର ସକାଳେ କାଠୁଆ ଓ ସାମ୍ବା ଜିଲ୍ଲାର ସୁରକ୍ଷା ବାହିନୀକୁ ମୁତୟନ କରାଯାଇଛି। ଅଷ୍ଟମ ଖବର, ଶ୍ରୀନଗର ଜୁଭେନାଇଲ ପର୍ଯ୍ୟବେକ୍ଷଣ ଗୃହରେ ପୁଲିସ କର୍ମୀଙ୍କୁ ଆକ୍ରମଣ କରି ତିନି ଜଣ କଏଦୀ ଖସି ପଡ଼ିଛନ୍ତି। ଡ୍ୟୁଟିରେ ଥିବା ଦୁଇ ଜଣ ପୁଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣା ସମଗ୍ର ଜାମ୍ମୁ କାଶ୍ମୀରର ଜମ୍ମୁ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ବେଳେ ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କ କରାଯାଇଛି। ନବମ ଖବର ମୁମ୍ବାଇ, ଭାରତ ଏକ ପ୍ରମୁଖ ତଥା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଅଭିଯାନର ତିନୋଟି ତୈଳ ଟ୍ୟାଙ୍କର ଜବତ କରିଛି। ଏହି ଟ୍ୟାଙ୍କରଗୁଡ଼ିକ ଇରାନ ସହିତ ସମ୍ପର୍କ ରଖିଛନ୍ତି। ଟ୍ୟାଙ୍କରଗୁଡ଼ିକ ଉପରେ ଆମେରିକାର ପ୍ରତିବନ୍ଧକ ଲାଗୁ କରିଛି ବୋଲି କୁହାଯାଇଛି। ଆନ୍ତର୍ଜାତିକ ନିୟମ ପାଳନ ଓ ବେଆଇନ ତୈଳ ବାଣିଜ୍ୟକୁ ରୋକିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରିପୋର୍ଟ ଅନୁଯାୟୀ ତିନି ଟ୍ୟାଙ୍କର ସମୁଦ୍ରରେ ଯାତ୍ରା କରିବା ସମୟରେ ସେମାନଙ୍କର ପରିଚୟ ଲୁଚାଇ ରଖିଥିଲେ। ଦଶମ ଖବର ନୂଆଦିଲ୍ଲୀ, ଓଲା ଇଲେକ୍ଟ୍ରିକ୍ର ସିଇଓ ଭାବିଶ ଅଗ୍ରୱାଲଙ୍କ ବିରୋଧରେ ଦକ୍ଷିଣ ଗୋଆ ଜିଲ୍ଲା ଖାଉଟି ବିବାଦ ସମାଧାନ ଆୟୋଗ ଜାମିନ ଯୋଗ୍ୟ ଗିରଫ ପରୱାନା ଜାରି କରିଛନ୍ତି। ଆୟୋଗଙ୍କ ନିକଟରେ ହାଜର ହେବାରେ ବିଫଳ ହେବାରୁ ଏଭଳି ନିର୍ଦ୍ଦେଶ ଆୟୋଗ ଦେଇଛନ୍ତି। ଭବିଶଙ୍କୁ ଗିରଫ କରିବା ପାଇଁ ଆସନ୍ତା 23 ତାରିଖ ସକାଳ 10ଟା 30ରେ ହାଜର କରିବା ଲାଗି ବେଙ୍ଗାଲୁରୁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।